ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ମୋର ଆଉ ଏକ ମିନି ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍ଟା ଏବେଠୁ। ତ ଚାଲନ୍ତୁ, ପ୍ରଥମେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଆଜି ମୁଁ କ'ଣ କରୁଛି। ଆଜି ବନେଇବି ଉପମା। ତ ଆପଣମାନେ ଦେଖିଦେଲେ, ଏଇଠି ମୁଁ ଉପମା ବନେଇଲି ଆଉ ନାନସୁ ଗାଧେଇକି ଆସି ଜଷ୍ଟ ଭଗବାନଙ୍କୁ ପ୍ରଣାମ କରୁଥିଲା। ତାପରେ ମୁଁ ଉପମା ଫଟାଫଟ ବନେଇ ସାରିଲା ପରେ ନାନସୁକୁ ନେଇକି ଦେଇ ଦେଇଥିଲି। ନାନସୁ ମୋର ଫୋନ୍ରେ ବିଜି ଥିଲା ଆଉ ତାକୁ କହିଲି, ଜଲ୍ଦି ଉପମା ଖାଇଦେ, ପାଠ ପଢ଼ିବାର। ଯେହେତୁ ଆମକୁ ଯିବାର ଥିଲା ଇଭିନିଂରେ ହନୁମାନ ଯେଉଁଠିକି ପ୍ରତିଷ୍ଠା ଚାଲିଥିଲା ହନୁମାନଙ୍କର, ଆଉ ସେଇଠି ଆମେ ଯାଇକିନା ପହଞ୍ଚିବା ପାଇଁ ଶୀଘ୍ର ଚନ୍ଦ୍ରା ହେଇକି ଯାଉଥିଲୁ। ଦେଖୁଛନ୍ତି ଆପଣମାନଙ୍କୁ ଲାଇଟିଂ ଲାଗିଛି, ସେ ପାଖକୁ ଯାଇକି ଆମର ପହଞ୍ଚିବା। ଆଉ ପହଞ୍ଚି ବି ଗଲୁ ଆମେମାନେ। ଆଉ ସେଇଠି ଗଲାବେଳକୁ ଦେଖିଲୁ ଯେ ବହୁତ ସୁନ୍ଦର ଭାବରେ ଝିଅ ଗୁଡ଼ାକ ନାଚ କରୁଥିଲେ ଆଉ ସେଇଠି ହୋମ ବି ଚାଲିଥିଲା ଆଉ ଭଗବାନଙ୍କର ବହୁତ ଜୋର ଜାରରେ କୀର୍ତ୍ତନ ଚାଲିଥିଲା। ଆମେ ପ୍ରଣାମ କରିସାରିଲା ପରେ ଏଇଠି ଆସି ଟିକେ ସମୟ ରହିଗଲୁ, କାହିଁକିନା ବର୍ଷା ପବନ ବହୁତ ଜୋରେ ହେଉଥିଲା, ଯେଉଁଟାକି ନାନସୁ ମୋର ପୁରା ମାନେ ଭାବୁଥିଲା ସେ, ମାମା ଆମେ କେମିତି ଯିବୁ, ସେ କହୁଥିଲା। ହେଲେ ବି ବର୍ଷାରେ ଆମେ ପାହାଚ ଗୁଡ଼ାକ, ମାନେ ପାହାଚ ବି ଏତେ ମୁଁ ଗଣିନି, ଲୋକମାନଙ୍କ ଯାହା କହୁଛନ୍ତି କି 204, ସରି, 240 ପାହାଚ ଅଛି। ତ 240 ପାହାଚ ଆମେ ଚଢ଼ିଲୁ ବି, ବୁଲିଲୁ ବି। ଆଉ ଆପଣମାନେ ଦେଖୁଥିବେ, ଆମେ ବର୍ତ୍ତମାନ ପଳେଇ ଯାଉଛୁ। ଏଇଠି ଦେଖନ୍ତୁ, ଦୀପ ପାଇଁ କିଛି ସଜାଡ଼ା ହେଇନଥିଲା, କିନ୍ତୁ ଠାକୁରଙ୍କ ପାଖରେ ପାହାଚରେ ହିଁ ଦୀପ ଲଗାଯାଇଥିଲା। ଏଇଠି ହୋମ ଚାଲିଥିଲା। ହୋମର ମାନେ ସେଇଟା ଅଗ୍ନି ବି ସେଇଠି ଜଳୁଥିଲା, ଲିଭି ବି ନଥିଲା। ଆପଣମାନେ ଦେଖନ୍ତୁ, ବହୁତ ଜୋରରେ ବର୍ଷା ପବନ ଆସିଲାଣି। ଆମେ ସେଠି ମାନେ ଓହ୍ଲୁଥିଲୁ, ମତେ ହାଲିଆ ବୋଧେ ଲାଗୁଥିଲା। ଆପଣମାନେ ତ ଦେଖିପାରୁଥିବେ, ପାଖରେ ବର୍ଷା ବି ହେଉଛି। ଆଉ ସେଇଠି ଚାଲିଥିଲା ଭୋଜି, ମାନେ ସେଇଠି ଖାଇବା ପାଇଁ ବି ଚାଲିଥିଲା, ରୋଷେଇ ଚାଲିଥିଲା। ଏଇଠି ପଣା ବି ବଣ୍ଟା ଚାଲିଥିଲା। ଦେଖନ୍ତୁ, ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ପବନ ହେଲାଣି। ନାନସୁକୁ ଗୋଟେ ଗ୍ଲାସ୍ଟି ଧରାଯାଇଥିଲା ପଣା, ସେ ସେଇଠି ଧରିକି ଠିଆ ହେଇଯାଇଥିଲା, କାରଣ ତାକୁ ପସନ୍ଦ ନାହିଁ ପଣା ପିଇବାର। ତ ତାଙ୍କ ବାବା ତାଠୁ ନେଇଯାଇଥିଲେ। ଏଇଠି ଏଣ୍ଟ୍ରି ହେଇଥିଲା ମୋ ସାଙ୍ଗର ପୁରା ଧମାକଦାରରେ, ଯେଉଁଟାକି ସେ ବର୍ଷା ପବନରେ ଆସିକି ପହଞ୍ଚି ଯାଇଥିଲା। ଆଉ ସେଇଠି ଟିକେ କଥାବାର୍ତ୍ତା ହେଇସାରିଲା ପରେ ସେ ପୁଣି ଯାଇଥିଲା ଦର୍ଶନ କରିବା ପାଇଁ ଠାକୁରଙ୍କ ପାଖକୁ। ଏଇଠି ଭାଇନା ପୁରା ମୋବାଇଲରେ ବିଜି ଥିଲେ ଆଉ ସାଙ୍ଗକୁ ମୋର ମାନେ ରାଗୁଥିଲେ ଯେ ଜଲ୍ଦି ଚାଲେ, ବର୍ଷା ପବନ ହେଲାଣି ଆଉ ଜଲ୍ଦି ଶୀଘ୍ର ଘରକୁ ବି ଯିବାର ଅଛି। ପୁଣି ଆମେ ରିଟର୍ନ ଏଇଠି ଟିକେ ବସିଥିଲୁ, ସାଙ୍ଗ ଯେମିତିକି ଆସୁ ଆଉ ତା ସହିତ ମିଶିକି ପୁଣି ରିଟର୍ନ ଘରକୁ ଯିବା ପାଇଁ ବର୍ଷା ପବନରେ ପୁଣି ରିଟର୍ନ ଘରକୁ ପଳେଇ ଆସିଥିଲୁ। ହଁ, କେତେ ବର୍ଷା ତିନ୍ତି ତିନ୍ତି ଆସିଲୁଣି ମାମା ଆମେ। ବର୍ଷା ବହୁତ ଜୋରେ ହେଉଥିଲା। ଆମେ ଏବେ ଜଷ୍ଟ ଘରେ ଆସିକି ପହଞ୍ଚିଲୁ ଆଉ ବର୍ଷା ଏତେ ଯେ ଚାରିଆଡ଼େ ସବୁ ତିନ୍ତି ତିନ୍ତି ଆସିଲୁ ଆମମାନେ, ନାଇଁ ମାମା?